ମୋ ଝିଅକୁ ସେମାନେ ମାରି ଦେଇଛନ୍ତି। ସେ ଭୀମସେନ ଆଉ ସ୍ଵାତୀ ବୋଲିକି ଝିଅ ଦୁଇ ଜଣ ମିଶିକି ମାରିକି ପକେଇ ଦେଇଛନ୍ତି ଆଜ୍ଞା।
ଏମିତି କିଛି କଥା କହୁ କହୁ କୋହ ସମ୍ଭାଳି ପାରୁନଥିଲେ ଚନ୍ଦ୍ରିକାଙ୍କ ମା। କହୁଥିଲେ, ସେ ଭୀମସେନ ହିଁ ମୋ ଝିଅକୁ ମାରିଦେଇଛି। ତା ସହିତ ଅଛି ସେ ଝିଅ ସ୍ୱାତୀ। ଉଭୟ ମାରି ମୋ ଝିଅକୁ ନଦୀ ପଠାରେ ଫିଙ୍ଗିଦେଲେ।
ଭୀମସେନ ହେଉଛି ତାର ବୟଫ୍ରେଣ୍ଡ, କିନ୍ତୁ ଥାର୍ଡ଼ ପର୍ସନ୍ ହେଉଛି ସ୍ୱାତୀ। ସିଏ ଆସିଲା, ମଝିରେ ପଶିଲା, ସେଇଥିପାଇଁ ଡିଷ୍ଟର୍ବାନ୍ସଟା ହେଲା। ଆକୁ ଟର୍ଚର୍ କଲେ ଦୁଇ ଜଣ ମିଶିକି। ସେମାନେ ହିଁ ତାକୁ ମାରିକି ଫିଙ୍ଗିଛନ୍ତି।
ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ପରିବାର ଲୋକଙ୍କ କହିବା ଅନୁଯାୟୀ ଚନ୍ଦ୍ରିକା ଓ ଭୀମସେନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଖୁବ୍ ନିବିଡ଼ ଥିଲା। ସ୍କୁଲ ସମୟରୁ ଉଭୟ ଉଭୟଙ୍କୁ ଭଲ ପାଉଥିଲେ। ଚନ୍ଦ୍ରିକା ନିଟ୍ ସଫଳତା ପାଇବା ପରେ ବାଲେଶ୍ଵର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଆଡ଼ମିଶନ କରିଥିଲେ। ଏମବିବିଏସ୍ରେ ତୃତୀୟ ବର୍ଷର ଛାତ୍ରୀ ଥିଲେ ଚନ୍ଦ୍ରିକା। ଉଭୟ ବାଲେଶ୍ୱରରେ ସାଥୀ ହୋଇ ରହୁଥିଲେ। ଆଉ ପୁରୁଷ ବନ୍ଧୁ ଭୀମସେନ ଓଏଏସ୍ ପାଇଁ ପ୍ରସ୍ତୁତି ଚଳାଇଥିଲେ। ଏଥର କୁଆଡ଼େ ଓଏଏସ୍ ପାଇଗଲା ପରେ ତାଙ୍କ ଚଏସ୍ କୁଆଡ଼େ ବଦଳି ଯାଇଥିଲା। ଚନ୍ଦ୍ରିକା ତାଙ୍କୁ ଆଉ ଭଲ ଲାଗିଲେ ନାହିଁ। ଏନେଇ ତାଙ୍କ ମାଆଙ୍କ ସହିତ ଏକ ବାର୍ତ୍ତାଳାପର ଅଡ଼ିଓ ମଧ୍ୟ ଭାଇରାଲ ହେଉଛି। ଏହି ସମୟରେ ଏଣ୍ଟ୍ରି ମାରିଲେ ଆଉ ଜଣେ ଝିଅ ସ୍ୱାତୀ। ଉଭୟ ମିଶି ଚନ୍ଦ୍ରିକାଙ୍କୁ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି। ଆଉ ଶେଷରେ କଟକ କାଠଯୋଡ଼ି ନଦୀ ପଠାରୁ ମିଳିଥିଲା ଚନ୍ଦ୍ରିକାଙ୍କ ମୃତଦେହ।
ଭୀମସେନ ଭାଇ ସହିତ ସିଏ ବହୁତ ଦିନ ହେଲାଣି ଭଲ ତାର ନଥିଲା, ସବୁ ବି ତାକୁ ଖରାପ ଚାଲୁଥିଲା। ସେଇ ପୁଅ ତାର କେତେ ବର୍ଷରୁ, ମାନେ ସ୍କୁଲ ଟାଇମ୍ରୁ ଚାଲିଥିଲା ତାଙ୍କର ସମ୍ପର୍କ। ସେ କହିଥିଲା ବାହା ହବ, ତାପରେ ପରେ ସେ ବୋଧେ ପରେ ତା ନିଜର କଥାରେ ସେ ଇଏ ହେଇଗଲା। ନାନୀକୁ ବହୁତ କିଛି କହିଥିବ, ବହୁତ ଇଏ କରିଛି ହେଲା। ନାନୀ ସବୁ କାନ୍ଦା କାଟା ବି କରେ। ନାନୀ ମୁଁ କହୁଛି, ଘରେ ବି ବହୁତ ଥର କହିଛି, ମୋତେ ବହୁତ ଭଲ ଲାଗୁନି, ଇଏ କରୁନି। ସେ ତା ମୋତେ ବହୁତ ଖରାପ ଟ୍ରିଟମେଣ୍ଟ ବି କରୁଛି। ମୁଁ ନାନୀକୁ କହିବି ଥିଲି, ନାନୀ, ତୋ ସହିତ ଯଦି ଇଏ ଖରାପ ଟ୍ରିଟମେଣ୍ଟ କରୁଛି, ତୁମ ରେସପେକ୍ଟ କରୁନି, ତାକୁ ଛାଡ଼ିଦିଅ। ତାର ଆଉ ଗୋଟେ ଗାର୍ଲଫ୍ରେଣ୍ଡ ବୋଧେ କାହାର ପାଇଯାଇଛି, ସେ ତାହାରି ସହିତ ହିଁ ସେ ଚଲେଇଛି। ସେ ନାନୀକୁ ସେ ପୁରା ମିଶିକି ତାକୁ ମାରି ଦେଇଥିବେ, ମୋତେ ଲାଗୁଛି ଏଇଟା।
ବାରଙ୍ଗ ପୋଲିସ ଶବ ଜବତ କରି ତଦନ୍ତ ଚଳାଇଥିବା ବେଳେ ଚନ୍ଦ୍ରିକାଙ୍କ ଘର ମୟୂରଭଞ୍ଜରେ ଏବେ ଶୋକର ଛାୟା ଖେଳିଯାଇଛି। Bureau report, DNK live.